ଆଇନଶୃଙ୍ଖଳାକୁ ନେଇ ଲୋୟର ପିଏମ୍ଜିରେ ଗର୍ଜିଲା ଓଡ଼ିଶା ଜନତା କଂଗ୍ରେସ। ଦଳର ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଲୋୟର ପିଏମ୍ଜିରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ଦଳର ଶତାଧିକ ପ୍ରମୁଖ ନେତା, କର୍ମୀ, ଯୁବକ, ମହିଳା ସାମିଲ ହୋଇ ନାରାବାଜି କରିଛନ୍ତି। ବିକ୍ଷୋଭକୁ ସମ୍ବୋଧିତ କରି ଦଳ ସଭାପତି ମହମ୍ମଦ ମୁକିମ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଯଦି ଆଗାମୀ ଦିନରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ଏ ଆନ୍ଦୋଳନକୁ ସାରା ରାଜ୍ୟରେ ତୀବ୍ର କରାଯିବ ବୋଲି ଦଳ ସଭାପତି କହିଛନ୍ତି।
ସବୁ ଜିନିଷର କିଛି ନା କିଛି ପ୍ରଭାବ ଥାଏ। ଯେତେବେଳେ ଆଜି ରାଜରାସ୍ତାକୁ ହଜାର ହଜାର ଯୁବକମାନେ ଆସିଛନ୍ତି, ଯୁବତୀମାନେ ଆସିଛନ୍ତି ଏବଂ ଏଠି ସ୍ୱାସ୍ଥ୍ୟକର୍ମୀମାନେ ଆମ ସାଙ୍ଗେ ଯୋଗଦାନ କରୁଛନ୍ତି ଆନ୍ଦୋଳନରେ, କେଉଁଠି ନା କେଉଁଠି ଯୁବକଙ୍କୁ ଛଟେଇ କରାହେଉଛି, ନୂଆ ଚାକିରି ସୃଷ୍ଟି କରାହେଉନାହିଁ, ଏମ୍ପାୱାର୍ଡ଼ କରାହେଉନାହିଁ, ମଦକୁ ନେଇକି ଘରୋଇ ହିଂସା ସୃଷ୍ଟି ହେଉଛି, ଯେଉଁପରି ଭାବରେ ନାରୀମାନେ ନିର୍ଯାତିତ ହେଉଛନ୍ତି, ଭିଡ଼ ହିଂସା ବୃଦ୍ଧି ପାଇଛି, ଥାନାମାନଙ୍କରେ ଥାର୍ଡ଼ ଡିଗ୍ରୀ ବ୍ୟବହାର କରାଯାଉଛି। ଏପରି ସ୍ଥିତିରେ ଆଜି ଓଡ଼ିଶା ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି।